ଷ୍ଟେଟ୍ ମ୍ୟୁଜିୟମରେ ଗଜାନନ, ତାଳପତ୍ରରୁ ଆରମ୍ଭ କରି ଆଧୁନିକ ଗଣେଶ, ବିଭିନ୍ନ ମୁଦ୍ରାରେ ବିଘ୍ନରାଜ। ପ୍ରତ୍ନତତ୍ତ୍ବ ଗ୍ୟାଲେରୀରେ ହଜାର ହଜାର ବର୍ଷର ପୂରାତନ ମୂର୍ତ୍ତି। ମୁଖଶାଳାରେ ଶୋଭା ପାଉଛି 6 ଫୁଟ ଉଚ୍ଚର ଧୋକ୍ରା ଆର୍ଟ ଗଣେଶ। ସପ୍ତଦଶ ଶତାବ୍ଦୀରୁ ଆରମ୍ଭ କରି ଚତୁର୍ଦ୍ଦଶ ଶତାବ୍ଦୀ ଯାଏଁ କେମିତି ରହିଥିଲା ବିଘ୍ନରାଜଙ୍କ ରୂପ, ଗଣପତିଙ୍କୁ ନେଇ ସେତେବେଳେ କେମିତି କଳ୍ପନା କରିଥିଲେ କାରିଗର, ଗଣେଶଙ୍କ ଦଶାବତାର କେମିତି ଥିଲା, ଡ୍ୟାନ୍ସିଂ ଗଣେଶଙ୍କୁ ତାଳପତ୍ରରେ କେମିତି ଆଙ୍କିଥିଲେ, ଏସବୁ ପ୍ରଶ୍ନର ଉତ୍ତର ରାଜ୍ୟ ସଂଗ୍ରହାଳୟର ଗ୍ୟାଲେରୀ ବୁଲିଲେ ଆପଣ ଆପେ ଆପେ ପାଇଯିବେ। ନଜର ପକାନ୍ତୁ ଏହି ମୂର୍ତ୍ତି ଉପରେ। ପ୍ରତ୍ନତତ୍ତ୍ବ ଗ୍ୟାଲେରୀରେ ଥିବା ଏହି ମୂର୍ତ୍ତି ସପ୍ତମ ଏବଂ 1200 ଶତାବ୍ଦୀର। ଏହି ମୂର୍ତ୍ତିଗୁଡ଼ିକ ଭୁବନେଶ୍ୱରରୁ ହିଁ ମିଳିଥିଲା, ଯାହାକୁ ମ୍ୟୁଜିୟମରେ ରଖାଯାଇଛି।
ମ୍ୟୁଜିୟମ୍ ହେଉଛି କଳା, ସଂସ୍କୃତି ଏବଂ ଐତିହ୍ୟକୁ ଜଣେଇବାର ଗୋଟେ ମାଧ୍ୟମ। ଏଇଠି ରିସର୍ଚ୍ଚ ବି କରିବା ପାଇଁ ପିଲାମାନେ ଆସୁଛନ୍ତି। ଗଣେଶର, ବେସିକାଲି ଗଣେଶର ଯେଉଁ ଆଇକନୋଗ୍ରାଫିକ୍ ଫିଚର୍ସ ରହିଛି, ତା ଉପରେ ମଧ୍ୟ ରିସର୍ଚ୍ଚ କରାଯାଉଛି। ଏବେ ବି ଆର୍ଟିକଲ୍ ଲେଖାଯାଉଛି। ବହୁତ ଖୁସି ଲାଗେ। ମୋର ପ୍ରତିଟି ଦିନ ଏଇ ହଜାର ହଜାର ବର୍ଷର ମୂର୍ତ୍ତି ଭିତରେ ହିଁ କଟେ ସବୁବେଳେ।
ଆଉ ଏଠି ବହୁତ ପ୍ରକାର ଗଣେଶ ମୂର୍ତ୍ତି ଆମେ ଯେଉଁଟା ଦେଖୁଛୁ, ବାହାରେ ତ ଦେଖିବାକୁ ପାଉନୁ ନା। ତାପରେ ଏଠି ବହୁତ ମାନେ ସ୍ପଟ୍, ଭୁବନେଶ୍ୱର ହଉ, କଟକ ହଉ, ଚେନ୍ନାଇ ହଉ, ବହୁତ ଗୁଡ଼ାକରେ ଆସିକିରି ଯେମିତି ସବୁ ରଖାହେଇଛି। ତ ସବୁ ମୂର୍ତ୍ତି ବି ସେମ୍ ନୁହେଁ, ଡିଫରେଣ୍ଟ ଡିଫରେଣ୍ଟ ଦେଖିବାକୁ ପାଉଛୁ, ଯେଉଁଟା ବାହାରେ ଦେଖୁନୁ ଆଉ।
କେବଳ ପୁରାତନ ମୂର୍ତ୍ତି ନୁହେଁ, ଗଜାନନଙ୍କର ବିଭିନ୍ନ ମୁଦ୍ରା ବି ଦେଖିବାକୁ ମିଳିଛି। ବିଶେଷ କରି ତାଳପତ୍ରରେ ପଞ୍ଚମୁଖୀ ଗଣେଶ, ଡ୍ୟାନ୍ସିଂ ଗଣେଶ, ଦଶାବତାର ଗଣେଶ ବେଶ ଆକର୍ଷଣୀୟ ହୋଇଛି। ସେହିଭଳି ପଟ୍ଟଚିତ୍ର, ନବମ ଶତାବ୍ଦୀର ଗଣେଶ, ଆଧୁନିକ ଯୁଗର ମୂର୍ତ୍ତି ବି ବେଶ ଆକର୍ଷଣୀୟ ହୋଇଛି। ପ୍ରତିଦିନ ହଜାର ହଜାର ଛାତ୍ରଛାତ୍ରୀ ଏହି ପୁରାତନ ମୂର୍ତ୍ତିକୁ ଦେଖିବା ସହ ବର୍ଷ ବର୍ଷ ତଳେ ଲୋକମାନେ କିଭଳି ଗଣେଶଙ୍କ ମୂର୍ତ୍ତି ନିଖୁଣ ଭାବରେ ନିର୍ମାଣ କରୁଥିଲେ, ତାହା ଜାଣିବାକୁ ପାଉଛନ୍ତି। ତେବେ କେବଳ ଆଧୁନିକ ଯୁଗରେ ନୁହେଁ, ବରଂ ହଜାର ହଜାର ବର୍ଷ ପୂର୍ବେ ଲୋକମାନେ ବିଘ୍ନ ବିନାଶକଙ୍କ ପୂଜା ଅତି ଆନନ୍ଦ ଉଲ୍ଲାସର ସହ ପାଳନ କରନ୍ତି ବୋଲି ପ୍ରମାଣ ରହିଛି ବୋଲି ବୁଲିବାକୁ ଆସିଥିବା ଛାତ୍ରଛାତ୍ରୀ କହିଛନ୍ତି।
କଲଚର ବିଷୟରେ ଏତେ ସବୁ ତ ଲୋକମାନେ ସବୁ ଆସିକି ଏକ୍ସପ୍ଲୋର୍ କରିବା କଥା, ଆମ କଲଚର ବିଷୟରେ ଜାଣିବା କଥା। ତ ଓଡ଼ିଆ କଲଚର କେମିତି ଆଗକୁ ଆଗକୁ ଯିବ, ଆମର ନୂଆ ନୂଆ ଜେନେରେସନ୍ ସେସବୁ ବିଷୟରେ ଜାଣିବେ, ତ ସେମାନେ ବି ଜାଣିବେ ଆମ ମତଲବ ହିଷ୍ଟ୍ରି ବିଷୟରେ।
ଆମର ବହୁତ ବର୍ଷର ପୁରାତନ ସବୁ ଗଣେଶ ମୂର୍ତ୍ତି ଅଛନ୍ତି, ବହୁତ ସୁନ୍ଦର ଲାଗୁଛି। ପୁରୁଣା କଳାକୃତି ସବୁ ବହୁତ ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ଏସବୁ ପିଲାମାନଙ୍କୁ ଦେଖିବା ବହୁତ ଜରୁରୀ ହେଇଯାଇଛି ଆଜିକା ଡେଟ୍ରେ।
ଅଗ୍ରପୂଜ୍ୟ ଗଣେଶଙ୍କୁ ଘରର ମୁଖଶାଳାରେ ରଖିଲେ ଶୁଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ହଜାର ହଜାର ବର୍ଷର ଏହି ମୂର୍ତ୍ତିକୁ ଦେଖିଲେ ଗଜାନନଙ୍କ ବିଭିନ୍ନ ମୁଦ୍ରାର ବି ମହାତ୍ମ୍ୟ ରହିଛି ବୋଲି ମନେ ହୁଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।